ୟାଠୁ ବିଦାୟ ନେଇ ଚଡୟା ଚଳିଲା। ପକ୍ଷୀ ଧରି ବାପା ହୀନ ମନରେ ଭାବିଲା। ନଳଠା କାଠି ଫାସ ଧରି ଅଛି କର। ନୃତ୍ୟ କରି ଆସୁ ଥାଇ ଦିଶେ କି ସୁନ୍ଦର। କଣ୍ଟାରେ ଘାଗୁଡ଼ି ବାଜା ବାଜେରୁ ମୁଜୁଣ। ବାହୁରେ ଶୋଭା ପାଉଛି ବାହୁଟି କଙ୍କଣ। ଉଦ୍ୟାନ ବନ ଦୁଆରେ ପ୍ରବେଶ ହୋଇଲା। ଆକାଶରୁ ଶୂନ୍ୟ ବାଣୀ କର୍ଣ୍ଣରେ
ଶୁଣିଲା। ନ ଯାଉ ଉଦ୍ୟାନ ବନେ ଚଡୟାରେ ତୁହି। ଏ ବନରେ ମୁନି ଋଷି ନ ପଶନ୍ତି କେହି। ଶୁଣରେ ଚଡୟା, ଏ ତ ଶିବଙ୍କର ବନ। ଏ ବନେ ପଶିବା ପାଇଁ ବଳ ନାହିଁ ମନ। ରେ ରେ ଚଢେୟା, ଏ ବନରେ ପଶିବା ପାଇଁ ବଳ ନାହିଁ ମନ। ଏ ହେଉଛି ମାତା ପାର୍ବତୀଙ୍କ ଏକାମ୍ର କାନନ। ଯଦି ଯିବୁ ତାହେଲେ ମା ବନଦେବୀଙ୍କ ଠାରୁ ଆଶୀର୍ବାଦ ନେଇ ପଶ ଏ ବନର, ନଚେତ ଘଟିବ ଅଘଟଣ। ଏହା ନିରାଟ ସତ୍ୟ।
ଏକ ଶୂନ୍ୟବାଣୀ, ଶୂନ୍ୟବାଣୀ ବାରମ୍ବାର ମତେ କରୁଛନ୍ତି ଅସ୍ଥିର। ହେଉ ଯାଉଛି ମା ବନଦେବ ଠାରୁ ବର ନେଇ ଉଦ୍ୟାନ ବନରେ ପଶିବି। ହଁ ହଁ, ଉଦ୍ୟାନ ବନରେ ପଶିବି। ଜୟ ମାତ ମହେଶ୍ୱରୀ, ଗୁହାରି ଶୁଣ ମୋହରି। ଜୟ ମାତ ମହେଶ୍ୱରୀ। ଗୃହରୁ ଆସିଛି ମାତ, ଗୃହରୁ ଆସିଛି ମାତ, ବନୁ ନେବି ପକ୍ଷୀ ଧରି। ଜୟ ମାତ ମହେଶ୍ୱରୀ। ବହୁ ଆଶ୍ରା କରି ମାତ ଆସିଛି ଘରୁ ବାହାରି।
ଜାତିରେ ମୁହିଁ ଚଡୟା, ଜାତିରେ ମୁହିଁ ଚଡୟା, ପକ୍ଷୀ ମାନଙ୍କର କାୟା। ଜୟ ମାତ ମହେଶ। ଦୟା କର ମହାମାଇ, ଡାକୁଛି ବିନୟୀ ହୋଇ। କରେ ଯୋଡ଼ି ଦୁର୍ଯ୍ୟୋଧନ, କରେ ଯୋଡ଼ି ଦୁର୍ଯ୍ୟୋଧନ, କମଳେଶ୍ୱର ସୁମାରି, ଜୟ ମାତ ମହେଶ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଦେଖ ବାହାର ବନ ମଧ୍ୟେ ବନେଶ୍ୱରୀ, ଦେଖ ବାହାର ବନ ମଧ୍ୟେ। ଘୋର ବନେ ସେତ, ଘୋର ବନେ ସେତ ଯାତ୍ରା କରି ଦେଖ ବାହାର ହର। ଲମ୍ବାଇ ତା ଗଳେ ମାଳା, ସର୍ବଦା ବନରେ ଖେଳା, ସର୍ବଦା ବନରେ ଖେଳା। ଚଲନ୍ତି ମେଦିନୀ ଦେଖ, ଚଲନ୍ତି ମେଦିନୀ ଦେଖ, ଯାଏ ଥରି ଦେଖ ବାହାର ବନ ମଧ୍ୟେ। ଲଲ ଦନ୍ତ ପାଟି ନୟନ ଦନ୍ତି ତରାଟି, ନୟନ ଦନ୍ତି ତରାଟି। ଗୋଟିଏ ସଇ ବଉଦ, ଗୋଟିଏ ସଇ ବଉଦ ଲାଲ କରି ଦେଖ ବାହାର। ଲାଲ ଲାଲ ଚକ୍ଷୁ କରି ହସ୍ତରେ ଖଡ଼ଗ ଧରି, ହସ୍ତରେ ଖଡ଼ଗ ଧରି। ଭକ୍ତ ପାଶେ ପ୍ରବେଶିଲେ, ଭକ୍ତ ପାଶେ ପ୍ରବେଶିଲେ ମାହେଶ୍ୱରୀ ଦେଖ ବାହାର ବନ ମଧ୍ୟେ।
କି କାରଣେ ସୁମରିଲୁ ଭକ୍ତ ମୋର? ତୋ ଭକ୍ତିରେ ଥରି ଉଠିଲା ଆସନ ମୋହର। ମୁଁ ଯୋଗମାୟା ବନଦୁର୍ଗା, ମାଗିନେ ତୁ ଘେନବର।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ମା। ତ୍ରାହି ତ୍ରାହି କହି ଚଡୟା ଯୋଡ଼ି ନବେନି କର, ତପସ୍ୟା କାରଣ ଘେନ ତୁ ଯୋଗ ମାୟା ମୋହର। ଗୃହରୁ ଆସିଛି ମାଲୋ ବନେ ଚଢ଼ାଇ ଧରି, ଫାସ ନଳ ଧରି ମାଗୁଛି ମାଗୋ ମା ବନଗିରି। ନଳ ଫାସ ଦେବୁ ମାଲୋ ବନେ ସୁଦୟା ବହି, ଯାହାର ଗଳାରେ ଲାଗିବ ସେ ତ ମରିବ ସେହି। ମା ମହିଷା ମର୍ଦିନୀ, ମା ଦୁର୍ଗତି ନାଶିନୀ, ମତେ ଦିଅ ମତେ ନଳ ଫାସ ମା, ମୁଁ ଅରଣ୍ୟକୁ ଯିବି ପକ୍ଷୀ ଭଳି।
ନା ପୁତ୍ର, ମୋର ନଳଫାସ ଦେବାର ଶକ୍ତି ନାହିଁ। ଏ ବର ନ ମାଗି ଅନ୍ୟ ବର ମାଗ ତୁ ସତ୍ୱର।
ନା ମା, ମୋର ଅନ୍ୟ ବର ଉପରେ କୌଣସି ଉତ୍ସାହିତ ନାହିଁ ମା, ମୁଁ ଏହି ବର ମାଗୁଛି, ମତେ କରନ୍ତୁ ପ୍ରଦାନ।
ତେବେ ଠିକ ଅଛି ପୁତ୍ର, ମୁଁ ଦେବଦେବ ମହାଦେବଙ୍କୁ ସୁମରଣା କରୁଛି, ସେ ଆସିଲେ ନଳଫାସ କରିବେ ପ୍ରଦାନ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବମ୍ ବମ୍ ଭୋଳା କୈଳାସପତି ଶଙ୍କର, ବମ୍ ବମ୍ ଭୋଳା କୈଳାସପତି। ନୃତ୍ୟ କରି ଆସନ୍ତି କ, ନୃତ୍ୟ କରି ଆସନ୍ତି କ ମଳେଶ୍ୱର, ବମ୍ ବମ୍ ଭୋଳା କୈ। ଅଙ୍ଗ ବିଭୂତି ଲେପନ ପ୍ରେତ ଈଶ ପଞ୍ଚାନନ, ପ୍ରେତ ଈଶ ପଞ୍ଚାନନ। ଅଙ୍ଗ ବିଭୂତି ଲେପନ ପ୍ରେତ ଈଶ ପଞ୍ଚାନନ, ପ୍ରେତ ଈଶ ପଞ୍ଚାନନ। ମସ୍ତକରୁ ଜଟାଧାର, ମସ୍ତକରୁ ଗଙ୍ଗାଧାର ଯାଏ ଝରି ଦେଖ। କାତାୟନୀ ଡାକ ଶୁଣି ପ୍ରବେଶ ହେ ଶୂଳ ପାଣି, ପ୍ରବେଶ ହେ ଶୂଳ ପାଣି। କାତାୟନୀ ଡାକ ଶୁଣି ପ୍ରବେଶ ହେ ଶୂଳ ପାଣି, ପ୍ରବେଶ ହେ ଶୂଳ ପାଣି। ମସ୍ତକରୁ ଜଟାଧାର, ମସ୍ତକରୁ ଗଙ୍ଗାଧାର ଯାଏ ଝରି ବମ୍ ବମ୍ ଭୋଳା କୈଳାସପତି।
କି କାରଣେ ସୁମରିଲ ମତେ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରାଣନାଥ।
ଗୌରୀ, ଗୌରୀ, କିମ୍ପାଇ ମଉଳିଛି ବଦନ ତୁମର?
ପ୍ରାଣନାଥ, ତେବେ କହୁଛି ଶୁଣନ୍ତୁ ପ୍ରାଣନାଥ।
କୁହ ଗୌରୀ।
ଶୁଣ ପ୍ରାଣ ଧନ, ଶୁଣ ମୋହର ବଚନ ହେ, ଶୁଣ ପ୍ରାଣ ଧନ।
ଗୌରୀ,
ମୋ ମିନତି ଘେନା କରି, ମୋ ମିନତି ଘେନା କରି, ଶୁଣ ମୋ ବଚନ ହେ, ଶୁଣ ପ୍ରାଣ ଧନ। ଚଡୟା ଆସିଛି ବନ, ଆମ୍ଭଙ୍କୁ କରୁଛି ଧ୍ୟାନ, ଚଡୟା ଆସିଛି ବନ।
ଭବାନୀ।
ନଳ ଫାସ ମାଗୁଅଛି, ନଳ ଫାସ ମାଗୁଅଛି, ଦେବ ଯେ ବହନ ହେ, ଶୁଣ ପ୍ରାଣ ଧନ।
ପୁତ୍ର ଚଢୟା, କି କାରଣେ ମାଗୁଅଛ ତୁହି ନଳଫାସ?
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଚଢୟା,
ଚଢୟା ଯେ କର ଯୋଡ଼ି ଈଶ୍ୱରଙ୍କ ପାଦେ ପଡ଼ି, ମୋ ଦୁଃଖ ଶୁଣ ବହନ କମଳେଶ୍ୱର ହେ। ବନରେ ହେଲି ହାଜର, ଫାସ ନଳ ଧରି କର, ଫାସେ ନ ପଡ଼ିଣ ପକ୍ଷୀ ଛାଡ଼ିଲେ ପର ହେ। ଦିଅ ମତେ ନଳ ଫାସ, ପକ୍ଷୀ ଧରିବି ଅବଶ୍ୟ, ପକ୍ଷୀ ନେଇ ଗ୍ରାମେ ଗ୍ରାମେ କରେ ବେପାର ହେ। ପ୍ରଭୁ, ମତେ ନଳଫାସ କରନ୍ତୁ ପ୍ରଦାନ ପ୍ରଭୁ, ମୁଁ ଅରଣ୍ୟକୁ ଯିବି ପକ୍ଷୀ ଧରି।
ପୁତ୍ର ଚଢୟା, ଯେବେ ତୁ ମୋ ବଚନ ଭେନ କରି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହିବୁ, ତେବେ ମୁଁ ତତେ ନଳଫାସ କରିବି ପ୍ରଦାନ।
ତବ ବାକ୍ୟ ଶିରଧାର୍ଯ୍ୟ ପ୍ରଭୁ।
ତେବେ ଶୁଣ ଶୁଣ ଚଢୟା, ଶୁଣ ମୋ ବଚନ। ଧରିବୁ ନାହିଁ ରାଜହଂସ ମୟୂର ଶୁକସାରୀ, ଯେବେ ଧରିବୁ ସର୍ପଘାତେ ମୋହ ହେବୁ ତୁମ।
ପ୍ରଭୁ, ତବ ବାକ୍ୟ ଶିରଧାର୍ଯ୍ୟ ପ୍ରଭୁ।
ତେବେ ନିଅ ନିଅ ଚଢୟା, ତୁମକୁ ମୋ ନଳଫାସ କରୁଛି ପ୍ରଦାନ।
ଶୁଣନ୍ତୁ ସୁଜ୍ଞାନୀ ଜନ, ଶୁଣନ୍ତୁ ସୁଜ୍ଞାନୀ ଜନ, ଚଡୟା କାହାଣୀ। ଚଡୟା ବନ ମଧ୍ୟରେ ପଶିଲା ଯେ ପୁଣି।
କମଳେଶ୍ୱରଙ୍କୁ ସେବି, କମଳେଶ୍ୱରଙ୍କୁ ସେବି, କରଇ ପ୍ରଣାମ। ଅକର୍ମ କର୍ମଦାୟକ ପ୍ରଭୁ ପଞ୍ଚାନନ। ନଳ ଅଠା କାଟି ଖଞ୍ଜି, ନଳ ଅଠା କାଟି ଖଞ୍ଜି, ଚଡୟା ପ୍ରବେଶ, ପକ୍ଷୀ ବଧିବା ପାଇଣ ବନରେ ପ୍ରବେଶ। ବନ ମଧ୍ୟେ ପକ୍ଷୀଙ୍କର, ବନ ମଧ୍ୟେ ପକ୍ଷୀଙ୍କର କୋଳାହଳ ରଡ଼ି, ଭୟଭୀତ ପକ୍ଷୀ ହୋଇ ଯାଆନ୍ତି ଉଡ଼ି। ପ୍ରଭୁ ଦେଇଥିବା ବର, ପ୍ରଭୁ ଦେଇଥିବା ବର ମନେ ନ ରଖିଲା, ନଳ ଫାଶ ଲଗାଇବି ମନରେ ଭାବିଲା। ଏହା ଦେଖି କୋପଚିତ, ଏହା ଦେଖି କୋପଚିତ ଉମା ମହେଶ୍ୱର, ତୁମ୍ଭ ବାନା ଉଡ଼ୁଥାଉ ଏ ନନ୍ଦପୁର।
କାଣ୍ଡିଆ ଖଞ୍ଜିଲା ଚଡୟା ଯେ ମନେ ହରସ ହୋଇ, ମନେ ହରସ ହୋଇ, ହର ଉଦ୍ୟାନରେ ଦେଖିଲା ପକ୍ଷୀ ଅଛନ୍ତି
ପାଇଁ।
ଚାହିଁଲା ବୃକ୍ଷ ମାନକୁ ଯେ ଦିଶନ୍ତି ଶୋଭା ବର୍ଣ୍ଣ, ସନ୍ତି ଶୋଭା ବର୍ଣ୍ଣ, ହର ଉଦ୍ୟାନରେ ବହୁ ଅଛି
ସୁଲୁ ସୁଲୁ ପବନ।
ଏ ଡାଳ ସେ ଡାଳ ଉଡ଼ନ୍ତି ଯେ ପକ୍ଷୀ ହରସ ହୋଇ, ପକ୍ଷୀ ହରସ ହୋଇ, କାଣ୍ଡିଆରେ ଅଠା ଲଗାଇଲା
ପକ୍ଷୀ ବାନ୍ଧିବା ପାଇଁ।
ସମୟେ ଯାହା ଘଟିବ ଶୁଣ ତୁ ଜ୍ଞାନୀ ଜନ, ଶୁଣ ତୁ ଜ୍ଞାନୀ ଜନ, କମଳେଶ୍ୱରଙ୍କ ଆଜ୍ଞାରେ କେଳାସ
ବହନ।